ରିସେଣ୍ଟଲି ଗୋଟେ କେତେ ଲୋକମାନଙ୍କୁ ଦିଆହେଇଥିଲା?
ଆମର 2 ଦିନ ତଳେ ଆମେ ଗୋଟେ ଡ୍ରାଇଭ୍ କରୁଥିଲୁ। ମୁଖ୍ୟତଃ ଛୋଟ ଛୋଟ ପିଲାମାନେ, ଯେଉଁ ଅପ୍ରାପ୍ତ ବୟସ୍କ, ଅଣ୍ଡର ଏଜ୍ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଅନ୍ୟ ପିଲାମାନେ ମଧ୍ୟ ସେଇଭଳିଆ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଯେଉଁଟାକି ସେମାନେ ଏଲିଜିବଲ୍ ବି ନୁହନ୍ତି ଲାଇସେନ୍ସ ପାଇବା ପାଇଁ, ଯେହେତୁ ତାଙ୍କୁ 18 ବର୍ଷ ହେଇନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇକି ତିନୋଟି ଗାଡ଼ି ସେଇଭଳିଆ ଧରା ପଡ଼ିଥିଲେ, ତାକୁ ଆମେ ସିଜ୍ କରି ରଖିଥିଲୁ। ଗୋଟିଏ ଗାଡ଼ି କ୍ଷେତ୍ରରେ 25,000 ଟଙ୍କା ଡିପୋଜିଟ୍ କରିକି ନେଇଯାଇଛି, ମାଲିକ ଆସିକି ନେଲେ। ଆଉ ଗୋଟେ ଗାଡ଼ି ପାଇଁ ବର୍ତ୍ତମାନ ଅଫିସକୁ ଆସିଛନ୍ତି ମୋର ସେ ଡିସ୍ପୋଜାଲ୍ କରିବା ପାଇଁ। ଆଉ ଗୋଟେ ଗାଡ଼ିର କେହି ଆସିନାହାନ୍ତି। ଏଇ କ୍ଷେତ୍ରରେ ମାନେ ଆମର ପ୍ରୋଭିଜନ୍ ରହିଛି, ଜଣେ ପ୍ୟାରେଣ୍ଟସକୁ ଡକା ହେବ, ପ୍ୟାରେଣ୍ଟସକୁ ଇଭିନ୍ 3 ବର୍ଷ ବି ଜେଲକୁ ବି ଯିବାକୁ ପଡ଼ିପାରେ। ସେଇଟା କୋର୍ଟ ବିଚାର କରି ତାର କରନ୍ତି। ସେ ଏଇ ପ୍ରୋସେସ୍ ଆମର ଚାଲୁ ରହିଛି। ଆସନ୍ତା ଦିନ ଗୁଡ଼ାକରେ ବହୁତ କଡ଼ାକଡ଼ି ଭାବରେ ଏହା ପାଳନ କରାଯିବ। ସେଥିପାଇଁ ଆପଣମାନଙ୍କ ଥ୍ରୁରେ ମୁଁ ଜନସାଧାରଣଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ଆପଣଙ୍କ ଜନସାଧାରଣଙ୍କ ଥ୍ରୁରେ ଏଇଟା ଯଦି ବାରମ୍ବାର କ୍ଲିପ୍ ଦେଖେଇବେ, ତାହେଲେ ପ୍ୟାରେଣ୍ଟସ୍ ମାନେ ଆଟଲିଷ୍ଟ ସତର୍କ ହେଇଯିବେ ଯେ ନାଇଁ, ଏଇଭଳିଆ ଜିନିଷ ହେଲେ 25,000 ଟଙ୍କା ଜୋରିମାନା ହେବ, 3 ବର୍ଷ ଜେଲ୍ ଯିବାକୁ ପଡ଼ିବ, ଗାଡ଼ିର RCଟି ରଦ୍ଦ ହେଇଯିବ। ସେଥିପାଇଁ ଆପଣଙ୍କ ଥ୍ରୁରେ ମୁଁ ଏହା ଜଣାଇବାକୁ ଚାହେଁ। ଆଉ ସାର୍ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲେ କହିବା ପାଇଁ। ଆଜି ଆମର ଟ୍ରାନ୍ସପୋର୍ଟ କମିଶନର ଏବେ ଗୋଟେ ଭିସି ଥିଲା ଚିଫ୍ ସେକ୍ରେଟାରୀଙ୍କ ଅଣ୍ଡରରେ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ। ଏଥର ଯିଏ ମଦ ପିଇବା, ଆଗ ଆମେ କ'ଣ କରୁଥିଲୁ? ଫାଇନ୍ କରୁଥିଲୁ। ତାପରେ ବର୍ତ୍ତମାନ ସାର୍ କ'ଣ କଲେ ଯେ ଫାଇନ୍ କଲେ ବି ତାଙ୍କୁ ବାଧୁନି ବୋଲି କହିକି ଥାନାକୁ ଦେଇକି କୋର୍ଟକୁ ଫରୱାର୍ଡ଼ କଲେ। କିନ୍ତୁ ଆଜି ଯାହା ଚିଫ୍ ସେକ୍ରେଟାରୀ କହିଲେ ସାର୍ ଯେ ଏଫଆଇଆର୍ ଲଜ୍ ହେବ ତାଙ୍କ ଏଗେନଷ୍ଟରେ, କ୍ରିମିନାଲ ପ୍ରୋସିଡ଼ିଂ ଷ୍ଟାର୍ଟ ହେବ। That is a very important ଜିନିଷ। ଆପଣ ଜୀବନ ସାରା ଲୋକଙ୍କର ସେଇଥିରେ ସରିଯିବ ସେଇ ଜିନିଷ।
ଆମେ ଏଫଆଇଆର୍ କରିବୁ ଆଉ ଆମେ ପୁରା ଚେଷ୍ଟା କରିବୁ କି ସେ କେସ୍ କେମିତି କନଭିକ୍ସନରେ ଯାଉ ଆଉ ତାକୁ ସଜା ମିଳିବ।
ହଁ,
ସାର୍, ଆରଟିଓ ସାର୍, ଆଉ
ସେଇଥିରେ ଫିଟିବାର ଚାନ୍ସ ବହୁତ କମ୍, ଯେହେତୁ ମେସିନରେ ପ୍ରିଣ୍ଟ ବାହାରେ ସେ କେତେ ଲେଭେଲର ଆଲକୋହଲ ପିଇଥିଲା, ତାର ଫଟୋ ଆସେ, ସବୁ ଜିନିଷ ଆସେ। ସେଥିରେ ଖସିବାର ଚାନ୍ସ ନାହିଁ। ଯିଏ ମଦ ପିଇକି ଗାଡ଼ି ଚଲାଉଥିବ, ସେ ଧରା ପଡ଼ିଲା ମାନେ ପରିସ୍ଥିତି ବହୁତ ଭୟଙ୍କର ହେବ। ସେଇଟା ଟିକେ ମେସେଜଟା ଜନସାଧାରଣ।
ସାର୍, ସହର ଭିତରେ ସାର୍।
ଚାରି ଜଣ ବସିକି ଗାଡ଼ି ଚଲେଇବା, ଏସବୁ ଗୁଡ଼ାକ ଉପରେ ଏନଫୋର୍ସମେଣ୍ଟ କରାଯାଉଛି।
ଆମର ମୋଷ୍ଟଲି ଯେ ବେଲ୍ଟରେ ଗୁଡ଼ାଏ ସକାଳେ ସକାଳେ ଯେଉଁ ଲେବର ମାନେ ଆସୁଛନ୍ତି ଅଟୋରେ, ସ୍ପେଶାଲି ବହୁତ ସାରା overloading of passenger in goods and transport vehicle and is taking place. ତ ସେତିକୁ କଣ୍ଟ୍ରୋଲ କରିବା ପାଇଁ ଉପରେ ବି ଫୋକସ୍ ଦିଆହେଇଛି।
ସାର୍, ଆଉ ଗୋଟେ କଥା ସାର୍, 25 ଅଗଷ୍ଟରେ ଯୋଉ ରୋଡ ସେଫ୍ଟି ମିଟିଂ ହେଇଥିଲା, ସେ ମିଟିଂରେ ଗୋଟେ ଡେସିସନ ହେଇଥିଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ବି ଦେଇଥିଲେ ଯେ NH 326ର ରାସ୍ତା କଡ଼ରେ।